ଜୁହାର ସମସ୍ତଙ୍କୁ। ଆମର ସମ୍ବଲପୁରିଆ ଚ୍ୟାନେଲ୍ ଯେନ୍ଟାକି ଛାୟା ସ୍କିଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ଆର୍ ଆପଣମାନେ ଆଜ ଦେଖିପାରୁଥିବେ, ଆଜ ଗୋଟେ ନୂଆ ପ୍ରକାରର ତରକାରୀ ବନାବାର୍କେ ଆମେ ଯାଉଛୁ, ଯେନ୍ଟାକି ପୁଟଲ ତରକାରୀ ହେ। ଆର୍ ପୁଟଲ ଆମେ ଆଗରୁ ଧୋଇ ନେଲା ଆଉ ଭଲସେ ଏଟାକେ ମିଡ଼ିୟମ୍ ସାଇଜ୍ରେ ଆମେ କାଟି ନେଲା। ତାର ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ତେଲ ନେଇକରି ଏଟାକେ ଫ୍ରାଏ କରିନେମା। ଯେନ୍ ପୁଟଲ ଆମେ ମିଡ଼ିୟମ୍ ସାଇଜ୍ରେ କାଟିଛୁ, ପୁଟଲକେ ପୁରା ଫ୍ରାଏ କରିନେମା। ତ ଦେଖିପାରୁଥିବେ ଆପଣମାନେ, ତେଲ ଗରମ ହେଇଯିବା। ଗରମ ହେଇସାରିଲା ପରେ ଆମେ କାଣା କର୍ମା, ପୁଟଲକେ ଯେନ୍ କଟା ହେଇଥିଲା, ସେ କଟା ପୁଟଲକୁ ଆମେ କାଁ କର୍ମା, ୟାନି ଫ୍ରାଏ କରିନେମା। ତ ଆପଣମାନେ ଇଟା ପହଲା କରି ଏନ୍ତା ରେସିପି ଦେଖିପାରବେ, କାରଣ କାଁ କରି ଆଗରୁ ଆପଣମାନେ ଘରେ ତ ପୁଟଲ ତରକାରୀ ବନେଇଛନ୍, କିନ୍ତୁ ଇ ପୁଟଲ ତରକାରୀ ସେ ସବୁ ତରକାରୀନୁ ଅଲଗ ପ୍ରକାରର ହେବାର୍କେ ଯାଉଛି। ସେଥିର୍ଲାଗି ଆପଣମାନେ ପୁରା ଭିଡ଼ିଓକେ ଦେଖୁନ୍ ଆର୍ ପୁରା ରେସିପିର ଜିନିଷ୍ କାଣା ଲାଗ୍ବା ଯେ ସେଟା ବି ଆପଣ ଧ୍ୟାନ ଦେଇକରି ନୋଟ୍ କରି ନେଇଥୁନ୍, ଯେନ୍ଟାକି ଆପଣମାନେ ଘରେ ଯେତେବେଲେ ବନାବେ ଏଇଟା ଦେଇପାରବେ। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚମଚ ନୁନ୍ ଦେଇନେଲା ଆଉ ଏଇଟାକେ ଭଲସେ ଫ୍ରାଏ କରିନେମା। ତ ଦେଖିପାରୁଥିବେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆମେ କେନ୍ତେ ଫ୍ରାଏ କରୁଛୁ। କିଛି ସମୟ ଆମେ ଫ୍ରାଏ କଲା ପରେ ଆମେ ଏଠି ଢକ୍କନ ଦେଇନେମା। ଢକ୍କନ ଦେଇକରି କିଛି ସମୟ ରଖମା। ତାପରେ ଢକ୍କନକେ ଆମେ କାଣା କର୍ମା, ଅଲଗେଇ ନେମା। ୟାନି ଅଲଗେଇ କରି ଆମେ ଦେଖଲା, ପାନୀୟ ଅଂଶଟା ପୁରା ଶୁଖିଯାଇଛି ଆର୍ ପୁରା ଜବରଦସ୍ତ ଫ୍ରାଏ ହେଇଯାଇଛେ। ଆର୍ ଏଇ ଫ୍ରାଏ ପୋଟଲକେ ଆମେ କାଣା କର୍ମା, ଗୋଟେ ପ୍ଲେଟ୍ରେ ଆମେ ରଖିନେମା। ତ ଆପଣମାନେ ଇ ହିସାବେ ପ୍ରୋସେସଟା କରିବେ ଯେତେବେଲେ ବି ଆପଣ ପୁଟଲ ତରକାରୀ ବନାବେ। ତ ଇତାର ସାଙ୍ଗେ ସାଙ୍ଗେ ଆମେ ନୂଆ ନୂଆ ସାମାନ ବି ଏଥି ଲଗାମା, ଯେନ୍ଟାକି ଆପଣମାନେ ଆଗରୁ କେବେ ନାଇଁ ଲଗେଇଥିବେ। ତ ସେଥିର୍ଲାଗି ଆପଣମାନେ କଣ୍ଟିନ୍ୟୁ ଏଇଟାକେ ଦେଖୁଥୁନ୍। ତାର ସାଙ୍ଗେ ସାଙ୍ଗେ ଆମେ ଜିରା ନେଇଗଲା, ତେଜପତ୍ର ନେଇଗଲା, ତାପରେ ଦାଲଚିନି ନେଇଗଲା, ଗୁଟମରିଚ ଆଉ ଲବଙ୍ଗକେ ପକେଇ ନେମା। ତାର ସାଙ୍ଗେ ସାଙ୍ଗେ ଆଗରୁ ଆମେ କାଣା କରିଥିଲା, ପିଆଜକେ କାଟିଥିଲା, ସେ ପିଆଜକେ ଇହାନି ଆମେ ଦେଇନେମା। ଆଉ ଇ ପିଆଜକେ ସବୁ ଟିକେ ମିକ୍ସ କରି କରି ଏଟାକେ ଫ୍ରାଏ କର୍ମା। ଫ୍ରାଏ ତବ ତକ କରୁଥିମା ଜବ ତକ ଆମର ଲାଲ କଲର୍ ନାଇଁ ଆବାର୍ ତକ୍ ପିଆଜର ଆମେ ଭାଜୁଥିମା। କାହିଁକି ପିଆଜ ହିଁ ଆମର ଟେଷ୍ଟି ବନାବା ଆମର ଖାନାକେ। ତାର ସାଙ୍ଗେ ସାଙ୍ଗେ ଟମାଟର, ଲସୁନ, କଞ୍ଚା ମିର୍ଚା ଅଦାକେ ଆମେ ୟାନି ଗ୍ରାଇଣ୍ଡ କରିନେମା। ଏଇଟା ବି ଆମେ ଗ୍ରାଇଣ୍ଡ କରି କରି ରଖି ନେଇଥିମା। ତ ଆପଣମାନେ ଦେଖିପାରୁଛନ୍, ଇହାନି ଆମେ ଗ୍ରାଇଣ୍ଡ କରି ନେଇଛୁ। ତାର ସାଙ୍ଗେ ସାଙ୍ଗେ ଆଉ ଟିକେ ଆମେ ଫ୍ରାଏ କରିନେଲା ଆଉ ପେଷ୍ଟ ଯେନ୍ ରଖିଛୁ, ସେ ପେଷ୍ଟକେ ବି ଏଥି ମିଶେଇ ନେମା। ଆର୍ କିଛି ସମୟ ଏଟାକେ ତାର ମାନେ ଆମେ ଫ୍ରାଏ କର୍ମା ଆର୍ ଆମର୍ ଆଗଟା ଟିକେ ବଢ଼େଇ ନେମା, ନିଆଁଟା ଟିକେ ହାଇ ଫ୍ଲେମ୍ରେ ଲଗାମା, ଯେନ୍ଟାକି ଆମର୍ ମସଲାଟା ଜଲ୍ଦି ତାର ମାନେ ସିଝିଯିବା ଆର୍ ବଢ଼ିଆ ଲାଗ୍ବା। ତ ଦେଖିପାରୁଛନ୍ ଆପଣମାନେ, କିଛି ସମୟ ତକ୍ ଢାପି ନେଲା। ତାର ସାଙ୍ଗେ ସାଙ୍ଗେ ନୂଆ ପ୍ରକାରରେ ଆମେ ରେସିପି ବନଉଛୁ, ସେଥିର୍ଲାଗି 5ଟା କାଜୁ ନେଇଯିବେ ଆର୍ କାଜୁକେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣମାନଙ୍କୁ ଆଗରୁ କୁହାଯାଉଥିଲା କି ଆଜି ନୂଆ ପ୍ରକାରର ରେସିପି ହେବା, ତ ସ୍ପେସିଆଲି କାଜୁ ଲଗାଲେ ଇତାର ଟେଷ୍ଟ ଜବରଦସ୍ତ ଲାଗ୍ସି। ସେଥିର୍ଲାଗି ଆପଣମାନେ କାଜୁ ନାଇଁ ଭୁଲବେ, କାଜୁର ଗ୍ରାଇଣ୍ଡ କରି କରି ତାର ପେଷ୍ଟ ଲଗାବେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଚମଚ ଆପଣମାନେ ହଳଦୀ ନେଇଯିବେ ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ଚମଚ ନୁନ୍ ନେଇଯିବେ। ନୁନ୍ ଆପଣଙ୍କର ସ୍ୱାଦ ଅନୁସାରୁ ନେବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଛନ୍, ଆମେ ଏଇଟାକେ ପୁରା ମିକ୍ସ କରି କରି ଆଉ ଟିକେ ପାଏନ୍ ଦେଇନେମା। ଆର୍ ପାଏନ୍ ଦେଇକରି ଏଇଟାକେ ଆମେ କାଣା କର୍ମା, ଢାପି ନେମା। ଢାପିକରି ରଖମା ଏଥିର୍ଲାଗି କିଛି ସମୟ ତକ୍ ଯଦି ଢାପିକରି ରଖଲା, ଇ ମସଲାଟା ଜବରଦସ୍ତ ବନିଯିବା ଆର୍ ମସଲାରୁ ହିଁ ଆମର ଖାନାର ଟେଷ୍ଟି ଆଏସି। ଆପଣମାନେ ଜାନିଛନ୍, ହୋଟେଲ ମାନକେ ମସଲା ଏନ୍ତା ଜବରଦସ୍ତ ବନାସନ୍ ଯେ ସେ ହୋଟେଲରେ ଆମେ ତାର୍ ମାନେ ଖାନା ଯେନ୍ଟା ବି ହେସି, ଆମେ ଟେଷ୍ଟି ବାଗିର୍ ଆମକୁ ଲାଗ୍ସି। ସେଥିର୍ଲାଗି ଖାନାର ମସଲା ମେନ୍ ହେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ କାଣା କରିବେ, ଚାରିଟା ଆଲୁ ନେଇଯିବେ, ଯେନ୍ଟାକି ସିଝା ଆଲୁ ସିଝେଇ ନେବେ ଆପଣ ମାନେ। ସିଝେଇ ସାରିଲା ପରେ ଏଇଟାକେ ପୁରା ଛାଲିକେ ଅଲଗେଇ ନେବେ ଆଉ ଇତାର ଉପରେ ଆପଣମାନେ ପୁରା ଚିଟକି କରି ଦେଇନେବେ। ମାନେ ଇହାନି ଦେଖିପାରୁଥିବେ, ମସଲା ରେଡ଼ି ହେଇଗଲାନ ଜବରଦସ୍ତ। ଆଉ ତାର ଉପରେ ଆମେ କାଣା କର୍ମା, ଇହାନି ଆଲୁକେ ଯେନ୍ଟା ଆମେ ଉଚଲେଇ କରି ରଖିଛୁ ଆଲୁକେ, ସେ ଆଲୁକେ ଆମର ମସଲା ଥି ଦେଇନେମା। ଆଜର ରେସିପି ଜବରଦସ୍ତ ହେବାର୍କେ ଯାଉଛେ, ହେଥିର୍ଲାଗି ଆପଣମାନେ ବିଲକୁଲ ସ୍କିପ୍ ନାଇଁ କରି କରି ଭିଡ଼ିଓଟା ଦେଖୁନ୍ ଆର୍ ପୁରା ଡିଟେଲ୍ ପ୍ରୋସେସଟା ଆପଣମାନେ ଜାନୁନ୍। ତ ଆମେ ଆଗରୁ ଫ୍ରାଏ କରି କରି ଆମେ ପୋଟଲଟା ରଖିଥିଲା, ସେ ପୋଟଲକେ ଦେଇନେଲା। ତାର ସାଙ୍ଗେ ସାଙ୍ଗେ ଆଲୁକେ ପୁରା ଚିଟକି, ମାନେ ପୁରା ଆପଣମାନେ ଚିଟକି ବିଲେଇ ନେବେ ଆର୍ ବିଲେଇ କରି ସବୁ ଆଲୁକେ ଏଥି ମିକ୍ସ କରିନେବେ। ଇ ସବୁଥିର କମ୍ବିନେସନ୍ରେ ଇ ରେସିପିଟା ଜବରଦସ୍ତ ହେବାର୍କେ ଯାଉଛେ, ସେଥିର୍ଲାଗି ଆପଣମାନେ ମିସ୍ ନାଇଁ କରୁନ୍ ଭିଡ଼ିଓ ଦେଖବାର୍ ଲାଗି। ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖୁନ୍ ଆର୍ ରେସିପିର ତରିକାଟା ଭଲସେ ଆପଣମାନେ ଜାନିନଉନ୍। ତ ଦେଖିପାରୁଛନ୍ ଆପଣମାନେ, ଆଗରୁ ଆମେ ଯେନ୍ କାଜୁର ପେଷ୍ଟ ୟାନି ଗ୍ରାଇଣ୍ଡ କରି ରଖିଥିଲା, ସେ ପେଷ୍ଟଟା ୟାନି ଦେଇନେଲା। ଇ ପେଷ୍ଟ ଦେଲା ପରେ ଇତାର ତାର ମାନେ କେତେ ଜବରଦସ୍ତ ସ୍ୱାଦିଷ୍ଟ ଲାଗ୍ସି ଯେ ଆପଣମାନେ ଥରେ ଘରେ ବନଉନ୍, ତାରପରେ ଆପଣମାନେ ନିଜକେ ନିଜ କହିପାରବେ ଯେ ନେଇ, ଆଜିର ରେସିପିର ଜବରଦସ୍ତ ହେଇଛି ବୋଲିକରି। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ କହୁଛେଁ କି ଆପଣମାନେ କାଜୁକେ ସ୍ପେସିଆଲି ଗ୍ରାଇଣ୍ଡ କରିବେ ଆର୍ ଦେବେ। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଚାମଚ ଆମେ ଗରମ ମସଲା ଦେଇନେମା। ଆପଣମାନଙ୍କର ହିସାବେ ଆପଣମାନେ ଗରମ ମସଲା ବି ଦେଇପାରୁନ୍, ଆପଣମାନେ ଅଲଗ ସ୍ପେଶିଆଲ ମସଲା ଯେନ୍ଟା ଆସି ସେଟା ବି ଆପଣମାନେ ଲଗେଇ ପାରବେ। ତ ଡିପେଣ୍ଡ କରୁଛି ଆପଣମାନଙ୍କର ଉପରେ। ତାର ସାଙ୍ଗେ ସାଙ୍ଗେ ଆମେ ମେଥିକେ ଆମେ ଏଇଟା ଦେଇନେଲା ଆଉ ଇହାନି ସବୁକେ ମିକ୍ସ କରିନେମା। ମିକ୍ସ କରି କରି ତାକେ କିଛି ସମୟ ଲାଗି ଆମେ ଏଟାକେ ରଖିନେମା। ତ ଇ ପ୍ରୋସେସ୍ରେ ଆପଣମାନେ ଘରେ ବନଉନ୍ ଆଉର୍ ଥରେ ଫ୍ୟାମିଲିକି ମାନେ ସେୟାର କରୁନ୍ ଆଉ ସେ ତାକୁ ପଚରଉନ୍ ଯେ ଆଜିର ରେସିପିର ଟେଷ୍ଟ କାଣା ଏ ବୋଲିକରି। ସୁନିଶ୍ଚିତ ରୂପରେ ସମସ୍ତେ କହିବେ ଯେ ରେସିପିର ଜବରଦସ୍ତ ତାରିଫ କରିବେ। ଆର୍ ଏନ୍ତା ରେସିପି ଆଗରୁ ଆପଣମାନେ ନାଇଁ ବନେଇଥିବେ, କାରଣ କାଁ କରି ନୂଆ ନୂଆ ସାମାନ ଆମେ ଦଉଛୁ ଆର୍ ସେ ସାମାନ ଉପରେ ହିଁ ଆଜିର ରେସିପିର ଟେଷ୍ଟ ଆଇସି। ତ ଆପଣମାନେ ଦେଖିପାରିଛନ୍ କି ଆମେ କାଣା କାଣା ଆଗରୁ ଲଗେଇଥିଲା। ଆଉ ଇହାନି ଆପଣମାନେ କିଛି ସମୟ ରଖିଲା ପରେ ପାଣି ଟିକେ ଦେଇନେବେ, ଯେନ୍ଟାକି ଇତାର ବତର ଆଉ ଟିକେ ବଢ଼ିଆ ହେଇଯିବା। ଆଉ ଘାଏ ଯଦି ଆମେ ଇଟାକେ ଗରମ କରି କରି ରଖମା ବେଲେ ଇ ପୁରା ସବ୍ ସିଝିଯିବା ଆଉ ଏଇଟା ମିକ୍ସ ହେଇଯିବା ଆର୍ ଏଇଟା ପୋଟଳ ତରକାରୀର ତାର ମାନେ ଅରିଜିନାଲ ଟେଷ୍ଟ ବା ତାର ମହକଟା ପଲେଇ ଆଇବା। ତ ଆପଣମାନେ ଇ ହିସାବେ ରେସିପିଟା ବନାବେ ଆଉ ନିଜର ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଆପଣମାନେ ଦେଖିପାରୁଛନ୍, ଇହାନି ଆମେ କାଣା କର୍ମା, କିଛି ସମୟ ଲାଗି ଆମର ନିଆଁକେ ହାଇ କରିନେଲା ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଧନିଆ ପତରକେ ଆମେ ଦେଇନେଲା। ତ ଦେଖିପାରୁଛନ୍, ଆଜିର ରେସିପିଟା ଜବରଦସ୍ତ ଦିଶୁଛେ ଆଉ ଜବରଦସ୍ତ ଲାଗ୍ବା ବି, କାରଣ କାଁ କରି ଏତେ ମେହନତ କରି କରି ଯଦି ରେସିପି ବନାଯାଉଛି ତ ସୁନିଶ୍ଚିତ ରୂପରେ ଇ ରେସିପିଟା ଟେଷ୍ଟି ବି ଆଇବା ଆଉ ସମସ୍ତେ ତାରିଫ ବି କରିବେ। ତ ଆପଣମାନେ ଇ ହିସାବେ ରେସିପି ବନଉନ୍ ଆଉ ଘରେ ପୁରା ଫ୍ୟାମିଲିକେ ସେୟାର କରୁନ୍। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଆପଣମାନେ କମେଣ୍ଟ।